ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ସଦାନନ୍ଦପୁର ପଞ୍ଚାୟତର ସତ୍ୟ ସାଇ ମନ୍ଦିର ପ୍ରାଙ୍ଗଣରେ ସତ୍ୟ ସାଇ ସେବା ସମିତି ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ମହତ ଦାନ। ଏବେ ବି ଅନେକ ଜାଗାରେ ଲୋକେ ରକ୍ତ ବୁନ୍ଦାଏ ପାଇଁ ମୃତ୍ୟୁବରଣ କରୁଛନ୍ତି। କୋଭିଡ ପରେ ଥାଲାସେମିଆ ରୋଗୀଙ୍କ ସଂଖ୍ୟାକୁ ଲକ୍ଷ୍ୟ କରି ସମାଜରେ ରକ୍ତଦାନ ମହତ ଦାନର ବାର୍ତ୍ତାକୁ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ସଂଗଠନ ପକ୍ଷରୁ ପ୍ରୟାସ ଆରମ୍ଭ କରାଯାଇଛି। ସଭାପତି ଜୟନାରାୟଣ ମହାପାତ୍ର ଏବଂ ସମ୍ପାଦକ ସୁକୁମାର ଦାସଙ୍କ ପ୍ରଚେଷ୍ଟା କ୍ରମେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିବା ବେଳେ ସଂଗଠନର କର୍ମକର୍ତ୍ତା ସ୍ୱର୍ଣ୍ଣଲତା ବେହେରା, ମୀର ଆଚାର୍ଯ୍ୟ, ଜାମିନ ଦାସ, ଅରୁଣ କୁମାର ଦାସ, ଦାମୋଦର ବେହେରା, ରଙ୍ଗଲତା ବେହେରା, ଉତ୍ତମ କୁମାର ଭୂୟାଁ, ଦେବସ୍ମିତା ପାତ୍ର, ସାଧନା ପାତ୍ର, ଶ୍ରୀମା ପାତ୍ର, ଦିବ୍ୟଜ୍ୟୋତି ନାୟକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଶିବିରରେ ମୋଟ 30 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ବସ୍ତା ବ୍ଲକ ପ୍ରତିନିଧି ମନୋରମା ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।